ହଁ, ପକେଇଦେ। ଶ୍ରୀ, ଏ ଶ୍ରୀ, ଶ୍ରୀ।
ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀପୂର୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ସମସ୍ତେ ଏ ଡେଟାକୁ ଏନ୍ଜୟ କରନ୍ତୁ। ତ ଆମେ ଫିଲେ ଚାଲିଲୁ ରକ୍ଷାବନ୍ଧନ ସେଲିବ୍ରେଟ୍ କରିବା ପାଇଁ। ତ ଦେଖାଯାଉ ଦିନଟି ଆମର କେମିତି କଟୁଛି। ମୁଁ ପୁରା ରେଡ଼ି ହେଇସାରିଛି। ଏବେ ବାବୁ ବି ରେଡ଼ି ହେଇସାରିଲେଣି, ଆଉ ଶ୍ରୀକୁ ରେଡ଼ି କରିବା ବାକି ଅଛି। ତାକୁ ରେଡ଼ି କରିଦେଲେ ଆମେ ଯିବୁ। ବାବୁ ପୁରା ରେଡ଼ି। ନିଅ ତମ ରାକ୍ଷୀ। ବାବୁ ସବୁବେଳେ ନିଜେ ନିଜେ ରାକ୍ଷୀ ତାଙ୍କର ବାନ୍ଧି ଦିଅନ୍ତି, ତାଙ୍କୁ ବାନ୍ଧିବାକୁ ପଡ଼େନି ମୋତେ। ନାନୀ ତ ଏତେ ବାଟରୁ ଆସିପାରିବେନି, ତ ତେଣୁକରି ପଠେଇ ଦେଇଛନ୍ତି, ଆଉ ବାବୁ ନିଜେ ନିଜେ ବାନ୍ଧି ଦଉଛନ୍ତି। ତ ଚାଲନ୍ତୁ, ବାବୁଙ୍କ ରାକ୍ଷୀ ତ ବାବୁ ବାନ୍ଧିଲେ, ମୁଁ ଯାଉଛି ସ୍ତ୍ରୀକୁ ରେଡ଼ି କରିବି। ଦେଖିଦେଲ ଟିକେ ତମ ହାତଟା। ଏ ବାବୁଙ୍କ ରାକ୍ଷୀ ରେଡ଼ି। ଆଉ ରେଡ଼ି ହେଇଗଲୁ ଆମେ ସମସ୍ତେ। ଦେଖ, ଏଇଠି ମୋ ମାମୁନ ରେଡ଼ି। ମାମୁନ ରେ, ଟିକେ ଦେଖି କଣ ମାମା, ମୋ ମାମା ପୁରା ରେଡ଼ି। ଆମେ ସବୁ ରେଡ଼ି, ଚାଲିଲୁ ରାକ୍ଷୀ ପୂର୍ଣ୍ଣିମା ନାଇଁ କି? ଚାଲ, ଗୋଟେ ଫ୍ୟାମିଲି ଫଟୋ ଉଠେଇବା, ଯିବା। ତ ଆମେ ଚାଲିଲୁ ଏବେ ଫ୍ୟାମିଲି ଫଟୋ ସୁଟ୍ ପାଇଁ, ତାପରେ ଆମେ ଯିବୁ। ଆମେ ରେଡ଼ି, ଆମେ ଚାଲିଲୁ। ଖାଲି ତା ସକ୍ସଟା ଅଛି ସେ ଥାକରେ, ତମ ଡ୍ରେସ୍ ଥାକରେ। ଏଇଠି ବାହାରି ପଡ଼ିଲେଣି ଚିକୁଲି ଘର। ତମ ଡ୍ରେସ୍ ଥାକରେ ତା ସକ୍ସ ଅଛି, କାଲି ଯୋଉଟା ପିନ୍ଧିଥିଲା। ଆମେ ରେଡି, ଚିକୁଲି ଘର ବି ରେଡି, ସବୁ ଚାଲିଲୁ। ଆଜି କଲୋନୀ ଖାଲି। ତମର ଯିବା, ଆମର ଯିବା। ହଁ, ଚାଲେ ଚୁକୁଲୁ ଘର ରାକ୍ଷୀ ବାନ୍ଧି। ଏ ତମର ଚାଲିଲ ରାକ୍ଷୀ ବାନ୍ଧି ନା କି? ଚାଲିଲୁ, ସମସ୍ତେ ଚାଲିଲୁ। ଚିକୁ, ତୁ ଟିକେ ଦେଖେଇଦେ ମୁହଁଟା।
ଇଏ ତା ଭିତରେ ପଶିଯାଉଛି।
ଶ୍ରୀ ଗାଧେଇ ପାଧେଇ ଆସିଲାଣି ରାକ୍ଷୀ ବାନ୍ଧିବାକୁ। ତା ଭାଇ ଶୋଇଛନ୍ତି ନା ଲୋ ମା? ଦିଦି ପୁରା ରେଡି। ଏ ଗୁଡୁ ଶୋଇଛନ୍ତି ରେ ବାବୁ। ଗୁଡୁ, ଏ ଗୁଡୁ,
ଉଠି ଓଡ଼ିଆ।
ମୁଁ ରାକ୍ଷୀ ବାନ୍ଧି ଆସିଛି ବା। ଏଇ ନିଦ ପୁରା ଭାଙ୍ଗିଗଲା ଗୁଡିକି ଦେଖି ଦେଖି ନା। ମୋ ଭାଇ, ମୁଁ ରାକ୍ଷୀ ବାନ୍ଧି ଆସିଛି ତ ତମେ ଉଠିନ?
ଅନେଇଛି। I don't know.
ଦେଖିଲୁ, ଭାଇ ଶୋଇଛନ୍ତି।
ସେ ବେବି ଦେଖିଲେ ସାଙ୍ଗେ ସାଙ୍ଗେ ଉଠି ପଡେ।
ନିଦ ପୁରା ଭାଙ୍ଗିଗଲା ଆମ ଗୁଡୁଙ୍କର ଆଉ ନାଇଁ କି? ଆଚ୍ଛା, ରାକ୍ଷୀ ବାନ୍ଧିବା, ଚାଲ ରାକ୍ଷୀ ବାନ୍ଧିବା। ଶୋଇଥିଲେ ଆଉ ବାନ୍ଧୁଛନ୍ତି ନା ବାନ୍ଧିବେନି? କଣ କହୁଛ?
ଏ ଆସୁଛି।
ବାନ୍ଧିଲେ, ସନ୍ଧ୍ୟାରେ ବାନ୍ଧିଲେ। ତମେ ବାନ୍ଧିବ ନା ବାନ୍ଧିବନି? ଏଇଟା ଶ୍ରୀର ରାକ୍ଷୀ। ଦେଖିଥିଲୁ, ରାକ୍ଷୀ ଦେଖିଥିଲୁ? କହ ଭାଇ, ମୁଁ ରାକ୍ଷୀ ଦେଲି। ଗୁଡୁ, ହାତ ଦେଖିଦିଅ, ହାତ ଦେଖିଦିଅ। ଏଇ ରାକ୍ଷୀ ହେଇଗଲା। ନେଇଯାଅ ରାକ୍ଷୀ, ନିଅ ରାକ୍ଷୀ, ନିଅ ନିଅ ନିଅ, ରାକ୍ଷୀ ନିଅ। ଶ୍ରୀର ରାକ୍ଷୀ ଫୁଟା ନିଅ। ଏଇଟା ହଉଛି ଶ୍ରୀ ରାକ୍ଷୀ ହେଲା। ଭଲ ଲାଗୁଛି? ହଁ, ରଖିଦବ ପାଖରେ ହେଲା। କହିଦିଅ thank you ଶ୍ରୀକୁ, thank you କହିଦିଅ ଶ୍ରୀକୁ, thank you କହିଦିଅ। ଏଇ ପକେଟରେ ଖୋଜୁଛନ୍ତି।
ପ୍ୟାଣ୍ଟ ପକେଟ।
ମାମା ଟିକେ ଧର। ନାଇଁ, ପ୍ୟାଣ୍ଟ ନାଇଁ। ମୋ ଶାଶୁଘର ପଟେ କ'ଣ ଏଇ ବର୍ଷ ରାକ୍ଷୀ ବାନ୍ଧୁନାହାନ୍ତି, ତ ତେଣୁକରି ଗୁଡୁଙ୍କୁ ଆମେ ରାକ୍ଷୀ ବାନ୍ଧୁନି।
ଖାଲି ବାବୁ ନିଜେ ନିଜେ ବାନ୍ଧିଦେଲେ। ଆଉ ଗୁଡୁଙ୍କୁ ଯେଉଁ ରାକ୍ଷୀଟା ଶ୍ରୀ ଦେଇଛି, ସେଇଟା ମୁଁ ଗୁଡୁଙ୍କ ଡ୍ରେସ୍ରେ ବାନ୍ଧିଦେଲି। ଯେହେତୁ ସେଇଟା ଗୋଲାପ ଫୁଲ ରାକ୍ଷୀଟା, ତ ଭଲ ସୁନ୍ଦର ଦେଖାଯାଉଛି, ତ ମୁଁ ତାଙ୍କ ଡ୍ରେସ୍ରେ ହିଁ ବାନ୍ଧି ଦେଇଛି, ଯେହେତୁ ହାତରେ ବନ୍ଧା ହେବନି।
ଶ୍ରୀର ରାକ୍ଷୀ ଗୁଡୁଙ୍କର ଏଇଠି ବନ୍ଧା ହେଲା, ନାଇଁ କି? ହଁ, ଏଇଟା ରାକ୍ଷୀ। କାହା ରାକ୍ଷୀ? ଶ୍ରୀର ରାକ୍ଷୀ। କାହାର? ଶ୍ରୀ ରାକ୍ଷୀ ନା? ରହୁନ, କାହିଁକି ବ୍ୟସ୍ତ କାହିଁକି ହଉଛ? ମୁଁ ସାଇଜ କରିଦେବି। ଆମର ରାକ୍ଷୀ ବନ୍ଧା ସରିଗଲା। ଆଉ ରାକ୍ଷୀ ବାନ୍ଧିଦେଲି। ଏ ରାକ୍ଷୀଟା ଏଇଠି ବନ୍ଧା ହେଲା। ଯୋଉଠି ଗୋଟେ ଭାଇ ରାକ୍ଷୀ ବାନ୍ଧିଲା।
କିଏ ବାନ୍ଧିଲା ରେ ବାବା?
କିଏ ସେ ରାକ୍ଷୀ ବାନ୍ଧିଲା? ଖୁଇ ବାନ୍ଧିଦେଲେ କହିଲେ, ଖୁଇ ବାନ୍ଧିଦେଲେ। ହଉ, ତମେ ବି ତାଙ୍କ ସେ ଡ୍ରେସରେ ବାନ୍ଧି ଦିଅ। ଦେଖ, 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 ଦେଖ।
ବାବା ଘରକୁ ଆଇଛି, ଏମିତି ନାଟକ କରୁଛି ଭଲ ଆଉ। ହେଁ? ଭାରି ଚାଲାକି ହେଲୁଣି।
ତମେ ତାଙ୍କ ଡ୍ରେସ ସେମିତି ଗୋଟେ କୋଉଠି ବାନ୍ଧିଦିଅ। ଏଇଟା ବଢିଆ ଦେଖାଯାଉଛି ଗୋଲାପ ଫୁଲଟା ନା? ଏଇଟା ଏଇଠୁ ଭାଙ୍ଗି ଯାଇଛି। ହଁ, ହେଲା। ଆଉ ଚାଲ ଯିବା, ଆମେ ଯାଉଛୁ। ଡୁଡୁ, ବାଏ।
କ୍ୟାପ୍ ଥାଉ, କ୍ୟାପ୍ ଲଗେଇବ ଗରମ।
ଖରା ପଡ଼ିବ ମୁଣ୍ଡରେ।
ଆଣ କ୍ୟାପ୍ ଆଣ।
ଭାଇ ଭଉଣୀଙ୍କର ରାକ୍ଷୀପୂର୍ଣିମା କମ୍ପ୍ଲିଟ। ଗୁଡୁଙ୍କର ରାକ୍ଷୀଟା ପୁରା ପରଫେକ୍ଟ ଜାଗାରେ ଅଛି, ନା କି? ଶ୍ରୀର ରାକ୍ଷୀଟା। ଭାଇ ଭାଇ ଦେଖ, ଆମ କୁନି ପୁଅ।
ପୁରା ଖଣ୍ଡିଆ ଗଲାଣି।
ହଁ ପା, ରାମ୍ପୁଡ଼ି ଦବ। ଶୋଇଥିଲା ପା, ଗାଡିରେ ଶୋଇ ପଇଲା, ଗାଡିରେ ଶୋଇ ପଇଲା ପା, ପବନକୁ ଶୋଇ ପଇଲା।
ଭଲ ପିଲାଟି ସେ, ଶୋଇପଡ଼ିବ, କାହା ପାଖରେ କାନ୍ଦିବନି।
ସେଠି ଖେଳ ଦେଖ ଶ୍ରୀର ଆଉ ଖୁସିର। ଏଇଟା ଆମ କୁନି ପୁଅ ଆଇ କୋଳରେ ବସି ପଡିଛି। ତା ନାଁ ଫାଇନାଲ କଣ କଲ?
କିଛି ତ କହ, ସମସ୍ତେ ସବୁ ଦେଶୀ।
ମୋ ଦିଦି ଘର, ଠାକୁର ଘର। ଆଉ ମତେ ମାନେ ମୁଁ ସଜାଉଛି ପୂଜା ଥାଳି। ଘିଅ।
ୱାସିଂ ମେସିନଟା ବନ୍ଦ କରିଦେଲୁ।
ଦଉଛି, ବନ୍ଦ କରେ। ବଳିତା ଏବେ ଆମର ଥାଳି ରେଡି ହବ। ଏ ୱାସିଂ ମେସିନ୍ ତମେ ଭଲ ଆଉ ଏ ଖୋଲା କନା ପଳେଇଛ ଆଉ।
କଣ କରିବି, ଇଆଡ଼ୁ କଲେ ସବୁ ହେବେ ଆଉ।
ଦିଦି ଏବେ ରେଡି କରୁଛନ୍ତି। ମୁଁ ଅଧା କରିଥିଲି ଆଉ ଅଧା ଦିଦି କରିଦଉଛନ୍ତି। ତାପରେ ଆମର ଷ୍ଟାର୍ଟିଂ ହେଇଯିବ। ଟୁଂ ଟୁଂ ଟୁଂ। ଓ, ସେଟା ଅଛି। ଏଇଟା ଏତେ ଦୀପରୁ ଏଠି କଣ ଯୋଡ଼େ ଥୁଆ ହେଇଥିଲା, ମୁଁ ଆଉ ସେଇଟା ଦେଖିନି। ମତେ ଦିଦି ଏଇଟା ବେଶୀ ବଢିଆ ଲାଗୁଛି, ଆମ ଏଇ ଯୋଉ ସପ୍ତମୁଖୀ।
କେତେ ବଢିଆ ବଢିଆ ଆସନ୍ତାଣି। ଇଏ ତ ଜାଗା ନାହିଁ ଆଉ ସବୁ କଣ କରିବ? ଜାଗା ଥିଲେ ସବୁ ସୁନ୍ଦରୀ ସକୁନିଆ ଜିନିଷ ସଜେଇବାକୁ ଇଚ୍ଛା ହବ।
ରେଡି ହେଇଗଲା ଆମର ଥାଳି ରେଡି ହେଇଗଲା, ରାକ୍ଷୀପୂର୍ଣିମା ଥାଳି।
ଭାଇ କାଇଁ ଗଲା?
କଣ ଅଛି ରେ? ମାମୁନ, ତୁ ରାକ୍ଷୀ ବାନ୍ଧିବୁ ନା ପୁଅ କୁନି ପୁଅ ହାତରେ? ହଁ, ତା ଖୁଆ।
ଦେଖିଲ ନା? ଏଇ ଏଇ।
ଗୋଟା ପୁଣି ସେଟା କାଗଜଟା ଛାଡ଼ିବି। ଆଲୁ ମାମୁନ, ତୁ ଟିକେ କୁନି ଭାଇ ହାତରେ ବାନ୍ଧିବୁ ଆମର ରାକ୍ଷୀ।
ଏବେ ଧରିଛି।
ହଁ, ମୁଁ ଯାଉଛି, ଯାଉଛି। ସେ ବି ଆସେ ପଛେ ପଛେ।
ସେ ଦୀପ ଭଲ ଦୀପଟା ନେ।
ତ ହେଟାକୁ ଟିକେ ମୁଁ ବୁଲେଇ ଦେଇଛି, ସବୁ ବୁଲେଇବ ନା।
ତୁ ମାଉସୀଟା ବୁଲେଇବୁ, ମାଉସୀଟା କରୁଛି, ମୁଁ ବୁଲେଇବି।
ଦେଖାଯାଉଛି ବି? ହଁ।
ଇଏ ଯୋଉ
ନେ, ଫୁଲ ଫୁଲ କୁନି ଭାଇ ପକା। ହଁ, ପକେଇ ଦେ। ନେ, ଆମ କୁନି ଭାଇ, ଏ ତୁ ଫୁଲ କାଇଁ ଧରୁଛୁ ମାମୁନୁ? ଆଉ କୁନି ଭାଇ ଏଥର, କୁନି ଭାଇ, ରାକ୍ଷୀ ବାନ୍ଧିଲି।
ସିଏ ଠୁଙ୍ଗୁଛି ସିଏ।
ହେଲା, ମୋ ଝିଅ ପାଖରେ ମୁଁ ରାକ୍ଷୀ ବାନ୍ଧିଲି। ଯିଏ ହେଲେ ଜଣେ ରାକ୍ଷୀଟା ବାନ୍ଧି ଦେଲା ଆଉ ନା।
କାନ୍ଦି କାନ୍ଦି ତାର ଗଙ୍ଗା ଯମୁନା ବୋହିଗଲାଣି।
ବାସ୍, ଥାଉ ଥାଉ, ସେତିକି ସେତିକି, ହଁ।
ସେ ହାଲକା ବାନ୍ଧିବ ତୋର କାଟି ହେଲା।
କୁନି ଭାଇର ରାକ୍ଷୀ, ମୋ ଗେଲି ମାର ଭାଇ ନା ଲୋ ମା? ଦେଲୁ ଆମ କୁନି ପୁଅକୁ, ଆମ କୁନି ପୁଅକୁ ଦେଲୁ ବା।
ପ୍ୟାଣ୍ଟ ମାନ, ପ୍ୟାଣ୍ଟ ମାନ।
ଦୀପଟା ନେଇଯାଅ ଦିଦି, ଦୀପଟା ନେଇଯାଅ। ଫ୍ୟାନ ଦୀପଟା ଠାକୁରଙ୍କ ପାଖରେ ଥୋଇଦିଅ। ମୁଆଁ ପିଠା ତମ ପଟେ ନାହିଁ, ଖାଇଦିଅ ଟିକେ ମୁଆଁ ପିଠା, ମୁଆଁ ପିଠା। ଶ୍ରୀ ମାମା, ତୁ ଖାଇବୁ?
ତମେ ଖାଇଲେ ବା ହଜମ ହବନି।
ଆମେ ଯାଉଛୁ, ବାଏ ବାଏ। ତୁ ଯିବୁ କି ଆମ ସହିତ? ବାଏ ବାଏ ଚପି, ଆମେ ଚାଲିଲୁ। ଶ୍ରୀ ମାମା, ଆମେ ଯାଉଛୁ, ବାଏ ବାଏ।
ଆଉ ଗୁଡୁଙ୍କୁ ଦେଖ, ଗୁଡୁଙ୍କୁ ମୋଟୁ ପତଲୁ। ଆମେ ଆସିକି ପହଞ୍ଚିଗଲୁ ବନ୍ଧୁ ଭାଇ ଘର ଘରେ। ତ ସମସ୍ତେ ସେପଟେ ଖାଉଛନ୍ତି ବିରିୟାନୀ, ଆଉ ଆମେ ଏପଟେ ମାଛ ଚାରିଟା ବସିଛୁ, ତାଙ୍କ ମା ପୁଅ 2 ଜଣ, ଆମର ଏଇଠି ଶ୍ରୀ ଆଉ ମୁଁ ବସିଛୁ, ଆଉ ସମସ୍ତେ ସେପଟେ ବିରିୟାନୀ ଖାଉଛନ୍ତି। ମୁଁ ଯେହେତୁ ନନଭେଜ ଖାଇବିନି, ଶ୍ରାବଣ ମାସ, ତ ମୋ ପାଇଁ ଛତୁ। ରାକ୍ଷୀ ବାନ୍ଧିବାକୁ ପଳେଇ ଆସିଛି ଶ୍ରୀ। କଣ କରୁଛ ସେଠି? ସେଠି କଣ ଅଛି? ଏଇଟା ଆସ, ଏଇଠିକି ଆସ, ଦେଖିବା, ଆସ ଦେଖିବା। ଶ୍ରୀ ଡାକୁଛି, ଶ୍ରୀ ଡାକୁଛି, ଆସ ଆସ। ଦେଇ ଦେଖ, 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 ମୋଟୁ ପତଲୁ, ମୋଟୁ और ପତଲୁ କି ଯୋଡ଼ି। ଆସ, ଆସ, ଆସ ଦେଖିବ। ପେଟେ ବିରିୟାନୀ ନାଦି ଦେଇକି ପଳେଇ ଆଇଲେ। ତମକୁ ଡାକିଲି ଟିକେ ବିରିୟାନୀର ଗୋଟେ ବ୍ଲଗ ବନେଇଦବ ଯେ ତମେ ପଳେଇଲଣି। ବାବୁ, ବିରିୟାନୀର ଗୋଟେ ବ୍ଲଗ ବନେଇବ ବୋଲି ଡାକିଲା, ତମେ ଖାଇ ପଳେଇଲଣି।
ସେପଟେ କଣ କରୁଛ?
ଦେଖୁନ ତାଙ୍କୁ।
ଏବେ ବି ଖେଳ।
ଦେଖ, ରାଗୁଆ ବିରିୟାନୀ ଖାଇକି ଏଇଠି ଆସିଲେ ମିଠା ଖାଇବାକୁ। ପାଣି ପିଇବ କି? ଟିକେ ସେପଟକୁ ନେଇ କ୍ୟାମେରା। ଏଇଟା ହଉଛି ବନ୍ଧୁ ଭାଇ ଘର, ତାଙ୍କ ଦୁଆରଟା। ଏଇଟା ବନ୍ଧୁ ଭାଇ ଘର କୁକୁର ସେରୁ, ତା ନା ସେରୁ ନା? ଏଇ ସେରୁ ତା ନା। ତା ବେକରେ ଦିଟା ଘୁଙ୍ଗୁର ବାନ୍ଧି ଦେଇଛନ୍ତି। ଦେଖ, ଏଇ ଛୁଆଟା କେମିତି ଲଡୁ ଖାଉଛି, ଲଡୁ। ଏଇଠି ତା ମମି ଲଡୁ ଦଉଛନ୍ତି, ଲଡୁ ଖାଉଛି। ଏଇଠି ହଉଛନ୍ତି ଶ୍ରୀର ଭାଇ, ରାକ୍ଷୀ ବାନ୍ଧିବାକୁ ଆଇଛି ବଳିଆ ଭାଇ। ଏଇଠି ପ୍ରବଚନ ଦଉଛନ୍ତି। ନାନୀ, ଏତେ ଭାତ ଖାଇପାରିବିନି। ଗାଡ଼ି ଅଲଗା ଜାଗା, ଅଲଗା ଜାଗା କଣ ଖାଇଦିଅ। ହଁ।
କେତେ ବି ହେଲେ ନିଜର।
ଏ ଶ୍ରୀର ବଡ ମମିକୁ ଦେଖ କେମିତି ଗଦେଇଲେଣି ଆଣିକି। ସୁନା ଥାଳିରେ ଭାତ।
ତମେ ନଥିବ ମାଟିକି ପଚେଇ।
ଚାଲ ଖାଇ ବସିଆ ନା। ଡୁଡୁ, ତମେ ମାମାମ କରିବ? କାହା ସହ ମାମାମ କରିବ? କୁଡ଼ିସ ଏଇଠି ନିଅ। ଟିକେ ଛତୁ, ଛତୁ ଖାଇଦିଅ। କେମିତି ଲାଗୁଛି? ୟମି। ଏମିତି କହିଦେଲ, ୟମି ୟମି। ଡାଲି, ଭଜା, ଭର୍ତ୍ତା, ଛତୁ, ସାଲାଡ ରେଡି। ଏବେ ବାହାରିଲୁ ଘରୁ, ଖାଇସାରିଲୁ ପେଟେ। ରାକ୍ଷୀ ବନ୍ଧା ହବ କି ନାହିଁ ଜାଣିନି, ଯଦି ହେଲା ତ ବନ୍ଧା ହବ, ନହେଲେ ନାହିଁ ରାକ୍ଷୀ ଦେଇ ଦେଇକି ଯିବୁ। ତ ଆମେ ବାହାରିଲୁ ଯିବୁ। ଟାଇମ୍ କେତେଟା ହେଲାଣି? 5ଟା ହେଇଗଲାଣି ନା? 5ଟା, 5:30 ହେଇଗଲାଣି ଟାଇମ୍। ତ ଆମେ ଚାଲିଲୁ ଘରକୁ। ଟମିକି ଛାଡ଼ିକି ଆସିଛୁ ନା, ତ ଜଲ୍ଦି ହିଁ ଯିବାକୁ ପଡ଼ିବ ଆମକୁ। ଡୁଡୁ କାହାନ୍ତି? ଡୁଡୁ କାହାକୁ ତଡ଼ିଛି ସିଏ? କାହାକୁ ତଡ଼ିଛି ସେରୁ? ଡୁଡୁ, ଡୁଡୁ, ତାକୁ କଣ ଡୁଡୁ ଆଉ ସେରୁ ଖେଳୁଛନ୍ତି? ଗୁଡୁ, ହଁ, ଆକୁ ଦେଖୁନା କେମିତି ଧାଉଁଛି ସେ। ସିଆଡ଼ୁ ଧାଇଁକି ଆଉଛି, ଏଠି ଯାଉଛି, କେମିତି ଯାଉଛି ଦେଖ। ଆକୁ ଦେଖ, ସେରୁକୁ ଦେଖ। ସେଠି ଯିବ, ସେଠୁ ପୁଣି ରିଟର୍ନ ଆସିବ ଧାଇଁକି। ମାନେ ଇଏ କଣ ହଉଛି ମୁଁ ଜାଣିପାରୁନି। ଏ ଡୁଡୁ, ଆସ, ଚାଲ ମାମା ଯିବା ବାହାରିଆ। ଶ୍ରୀ ମାମା, ଆ ବାହାରିଆ।
ଶ୍ରୀ, ଏ ଶ୍ରୀ, ଶ୍ରୀ, ଏ ଶ୍ରୀ କାଇଁ? ଶ୍ରୀ କାଇଁ? ଶ୍ରୀ କାଇଁ?
ଏଇଠି ଶ୍ରୀ।
ଭିଡ଼ିଓ। ଇଲୋ ମାମୁନୁ, ତୁ ଭାଇ ଚଷମା ପିନ୍ଧେଇଛୁ? ଭାଇ ଚଷମା ପିନ୍ଧେଇଛୁ? କରିଦଉଛି। ଶ୍ରୀ, ଏ ଶ୍ରୀ, ଭାଇ ଚଷମା ପିନ୍ଧୁଛୁ ନା? ଦେଖି ଅନେଇଲୁ ମାମା। ଏଇଟା ତ ମୋ ମାଟା, ଏଇଟା ତ ମୋ ରାଣୀ ମା। ଆଉ ଏଇ ବ୍ୟକ୍ତି ଜଣକ ଏଇଠି ଠିଆ ହେଇଛନ୍ତି। ସମସ୍ତଙ୍କର ବୁଲି ବୁଲାକି ଆସିଲା ପରେ ଲାଷ୍ଟରେ ଗଲୁ ବନ୍ଧୁ ଭାଇ ଘରକୁ, କାହିଁକିନା ଶ୍ରୀ ବାନ୍ଧିବାର ଥିଲା ରାକ୍ଷୀ ବଳିଆଙ୍କ ହାତରେ। ତ ତାଙ୍କର କ'ଣ ଆଜି ରାକ୍ଷୀ ବାନ୍ଧୁନାହାନ୍ତି, ତ ରାକ୍ଷୀ ଦେଇ ଦେଇକି ଆସିଛୁ, ସେ କାଲି ବାନ୍ଧି ନେବେ। ଆଉ ବନ୍ଧୁ ଭାଇ ଘର କରିଥିଲେ ଚିକେନ୍ ବିରିୟାନୀ। ତ ଯେହେତୁ ମୋର ଶ୍ରାବଣ ମାସ, ମୁଁ ଚିକେନ୍ ବିରିୟାନୀ ଖାଇବିନି। ତ ମୋ ପାଇଁ କ'ଣ ବନା ହେଇଥିଲା ସେଟା ତ ଆପଣମାନେ ଦେଖିଛନ୍ତି, ଡାଲି, ପୋଟଳ ଭଜା, ଆଳୁ ଭର୍ତ୍ତା, ସାଲାଡ଼ ଆଉ ଛତୁ। ତ ମୁଁ ଖାଇ ଦେଇଛି। ଆଉ ବିରିୟାନୀର ଭିଡ଼ିଓ କରିବା ପାଇଁ ବାବୁଙ୍କୁ ଡାକିଲା, ଅଲରେଡ଼ି ବାବୁ ପଳେଇଲେଣି। ଆଉ ସେଇ ରୁମ୍ରେ ଭାଇ ଦୁଇ ଜଣ ଯାକ ଥିଲେ, ତ ତେଣୁକରି ସେ ରୁମ୍କୁ ମୁଁ ଯାଇପାରିଲିନି ଆଉ ବ୍ଲଗ୍ ବି ହେଲେ ବନେଇ ପାରିନି। ମେନ୍ କଥା ହେଉଛି କି ମୁଁ ଯେତେବେଳେ ଭାଇ ଘରକୁ ଯାଏ, ମୋତେ ସେଇଠି ବ୍ଲଗ୍ ବନେଇବାକୁ ଟିକେ ମୋତେ କମ୍ଫର୍ଟେବୁଲ୍ ହୁଏନି, ଯେଉଁଥିପାଇଁ କି ମୁଁ ଭଲସେ ବ୍ଲଗ୍ ବନେଇ ପାରେନି। ତ ଏବେ ବି ହେଲେ ଭଲସେ ବନେଇ ପାରେନି। ବାସ୍ ହାଲକା ଏମିତି ଟିକେ ସମସ୍ତେ ଅଛନ୍ତି ଯେହେତୁ ସମସ୍ତଙ୍କ ଟିକେ ବ୍ଲଗ୍ କରିନେଇଛି। ଦେଖିପାରୁଥିବେ ଶ୍ରୀ ଏବେ କେମିତି ତା ବଡ଼ ବାପାଙ୍କ ସହିତ ପୁରା ବିନ୍ଦାସରେ ଖେଳୁଛି। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲୁ। ଦିନ ସାରା ବୁଲି ବୁଲି ଏବେ ଆସି ପହଞ୍ଚିଲୁ। 6ଟା 15 ହେଇଗଲାଣି ଟାଇମ୍, ପହଞ୍ଚିଲୁ। ଶ୍ରୀ ବାହାରେ ବସିଛି, ମୁଁ ଏବେ ଆସିଛି ରୁମ୍କୁ। କି ଗରମ ଦେହଟା, ଖାଲି ଖରାରେ ବୁଲି ବୁଲି ହାଲତ ଖରାପ। ଏବେ ଟିକେ ଆସିଲା ବେଳକୁ ଟିକେ ମାନେ ଖରା କମିଗଲାଣି, ଯେହେତୁ 5ଟା 6ଟା ହେଇଗଲାଣି। ତ ଶାନ୍ତିରେ ପୁରା ଥଣ୍ଡା ଥଣ୍ଡା ପବନ ଖାଇ ଖାଇ ଆସିଲୁ। ଏବେ ଟିକେ ଫ୍ୟାନ୍ ତଳେ ବସିଛି। ହେଲେ କାହିଁ କାନ୍ଦୁଛୁ? ଚୁକୁ, ତମର କେତେବେଳେ ଆସିଲ? ଏଇ ପଡିବ ତମର। ଅଇକା ଆଇଲା କିଲୋ? କୁଆଡେ କୁଆଡେ ବୁଲିଲୁ? କୁଆଡେ ବୁଲିଲୁ? ପଡିବ ଲୋ, ପଡିବ। କେମିତି ଲାଗୁଛି? କଣଟା ଭଲ ଲାଗୁଛି? ଏ ଶାଢ଼ୀଟା ଭଲ ଲାଗୁଛି? ଆଚ୍ଛା, thank you. ଚିକୁ କହୁଛି, ଆଣ୍ଟି, ମତେ ଏଇ ଶାଢ଼ୀଟା ଭଲ ଲାଗୁଛି। ବ୍ଲୁ ଉପରେ ଗୋଲ୍ଡେନ କାମ।